କଳି ରୂପରେ ଜର୍ଜରିତ ହୋଇ ଶିବଙ୍କୁ ତିରସ୍କାର କରିଥିଲେ। ପ୍ରଭୁ ଭୋଳାନାଥ ରାଗରେ କାଦମ୍ବରୀକୁ ଚାଲି ଯାଇଥିଲେ। ସେଠାରେ ତାଙ୍କର ମିଳନ ହେଲା। ସେଠାରେ ସେହି ଦୁହିଁଙ୍କର ମିଳନରେ ତୋର ଜନ୍ମ ହେଲା। ତେଣୁ ତୋର ନାମ କଦମ୍ବାସୁର।
ତୁମେ ଠିକ କହିଛ ଦେବଶ୍ରୀ। ସେଇ କଦମ ବନରେ ତପସ୍ୟା କରି ପାଇଛି ମୁଁ ବର ମାତା କାତ୍ୟାୟନୀଙ୍କର। ଜୀବ ପ୍ରସରଣ କଲେ କୋଟି କୋଟି ସର୍ପ ହେବ ଉଦ୍ଗରଣ, ଆଉ ଶତ୍ରୁମାନଙ୍କୁ ବିନାଶ କରିବେ ବିନାଶ।
ତେବେ ଯା ବାବା, ରଣେ ଭ୍ରାତା ଜଳନ୍ଧରକୁ ସାହାଯ୍ୟ କର। ଶୁଣ ଶୁଣ କଦମ୍ବାସୁର, କଦମ୍ବାସୁର, ଶୁଣ ଶୁଣ କଦମ୍ବାସୁର, କିପରି ମାରିକ ସେ ଜଳନ୍ଧର।
ଦେବଶ୍ରୀ,
ଶୁଣ
ଦେବଶ୍ରୀ,
ଶୁଣ ଶୁଣ କଦମ୍ବାସୁର, କିପରି ମାରିକ ସେ ଜଳନ୍ଧର। ଶୁଣ ଶୁଣ
ଦେବଶ୍ରୀ,
ଶିବଙ୍କ କ୍ରୋଧରେ ରେସି ଜଳ ପତେ, ଶିବଙ୍କ କ୍ରୋଧରେ ରେସି ଜଳ ପତେ, ଅଗ୍ନି ଉଦ୍ଗାର ହେଲା।
ଦେବଶ୍ରୀ,
ଜଳରୁ ସେ ହେଲା ଜନମ।
ଦେବଶ୍ରୀ,
କଦମ୍ବାସୁର, ଜଳରୁ ସେ ହେଲା ଜନମ।
ଦେବଶ୍ରୀ, ଦେବଶ୍ରୀ,
କାଳିଙ୍ଗ କୁମାର
ଦେବଶ୍ରୀ, ଦେବଶ୍ରୀ,
କଦମ୍ବାସୁର, କାଳିଙ୍ଗ କୁମାର କଦମ୍ବାସୁର, ଶିବଙ୍କ କୁମାର ସେ
ଦେବଶ୍ରୀ,
ସେହି ହିସାବରେ ଭାଇ ତୋହର। ଶୁଣ ଶୁଣ
ଦେବଶ୍ରୀ।
ଯା କଦମ୍ବାସୁର, ଏଇ ସ୍ୱର୍ଗ ରଣଭୂମି ରଣେ ମାତିଛନ୍ତି ତୋର ଭ୍ରାତା ଜଳନ୍ଧର। ମୁଁ ଏଥର ଆସୁଛି ବାବା, ମୁଁ ଏଥର ଆସୁଛି। ନାରାୟଣ ନାରାୟଣ ନାରାୟଣ।
ପାଇଲି ସନ୍ଧାନ ସ୍ୱର୍ଗର ଭୂମି। ଏଇ ଦିଗେ ଯିବି ମୁଇଁ, ଭ୍ରାତା ଜଳନ୍ଧରେ ଯୁଦ୍ଧେ କରିବି ସାହାଯ୍ୟ।
ଇଏ ତୁମ ସମସ୍ତ ଦିଗ ଯୁଦ୍ଧ ନୁହେଁ, ପ୍ରଳାପର ସ୍ଥାନ। ଯାଅ, ଫେରି ଯାଅ, ନଚେତ୍ ଏ ଜନ୍ତୁ ମରିଯାବ ନବତାର ପ୍ରାଣ।
ତତେ ବୁଦ୍ଧିମାନ ଦେବତା, ବୁଦ୍ଧି ତୁମ ହେଲାଣି ନିସ୍ତେଜ। ନ ଜାଣୁ ମୁହିଁ କାଳିଙ୍କ କୁମର କଦମ୍ବାସୁର, ଦାଦା ମୋର ଜଳନ୍ଧର।
ଯୁଦ୍ଧ ଲୁପ୍ତ କରୁ କିମ୍ବା ମରଣ ପଥରେ। ମୂର୍ଖ ଦାନବ କଦମ୍ବାସୁର, ଆରେ ନ ଜାଣୁ କି ମୁହିଁ ମୃତ୍ୟୁଦଣ୍ଡ ଧର।
ଜାଣେ ଜାଣେ ତୁଇ ଜନ୍ତୁପତି ଯମ, ଆଜି ତୋତେ ପାଇଛି ସମ୍ମୁଖେ, ସମୂଳେ ବିନାଶୀ ତୋତେ ମାନବ ମୃତ୍ୟୁ ଭୟ ଘୁଞ୍ଚାଇବି ଚିରଦିନ।
ମୃତ୍ୟୁ କାମେ ଦାନବ ପ୍ରସ୍ତୁତ ମୁଁ ଦେବଦଣ୍ଡ କରି ଉତ୍କରଣ। ଆରେ ମୁହି ଜମରେ, ମୁହି ଜମରେ, କେ ଲଜ୍ଜା ହରି ନାମରେ ମୁହି।
ଯମ,
ଦେବି ତୋରି ସବୁ ସୁଖ ଶ୍ରୀ ଅକୁତ। ଆରେ ଯାଇଦେବି ତୋରି ସବୁ ସୁଖ ଶ୍ରୀ ଅକୁଟ ଧମ। ଏହି କା ଫାଶେ ବାନ୍ଧି ଯୁଦ୍ଧ ଶେଷେ ଘୋଷାରି ଘୋଷାରି ଯାଇ ତୋତେ। ଆରେ ଏହି କା ଭାଷେ ବାନ୍ଧି ଯୁଦ୍ଧ ଶେଷେ ଘୋଷାରି ଘୋଷାରି ଯାଇ ତୋତେ। ଆଜି ମୁହିଁ ତୋତେ ପାଇଛି ସମ୍ମୁଖେ ଜମମଣ୍ଡଳ। ହେଉ ତୋ ତୀର ପରୀକ୍ଷା।
ସମସ୍ତ ଦେବତା ମଣ୍ଡଳୀ ପରାଜିତ ଆଜି। ସତ୍ୟ ସତ୍ୟ ଅତି ସତ୍ୟବାଣୀ ଶିରେ ବହି ଅପମାନ କଳଙ୍କ ପସରା ରହି ଦେଖି ଦେବଗଣ ଆଉ ଦେବପୁରେ ଆଉ ସେହି ଘୃଣ୍ୟ ରାକ୍ଷସର ଶକ୍ତିକୁ ଦଳନ କରିବାର ଶକ୍ତି ନାହିଁ। ଦେବତା ବିଜୟୀ ଜଳନ୍ଧର ନାମ ଘୋଷିବ ଜଗତ।
ତୁମେ ଠିକ ଭାବୁଛ ବାବା କୁମାର। ତୁମେ ଦେବତା ମାନେ ଗର୍ବୀ ଅହଙ୍କାରୀ, ସଦା ସର୍ବଦା ମୋର ଶିଷ୍ୟପୁତ୍ର ଦାନବମାନଙ୍କୁ ଘୃଣା ଦୃଷ୍ଟିରେ ଦେଖନ୍ତି। ତାର ହେଉଛି ଏହି ଯୋଗ୍ୟ ଶାସ୍ତି।
କ୍ଷମା କର, କ୍ଷମା କର ଗୁରୁଦେବ, ଏ ଅଧମ ଦେବଗଣେ କ୍ଷମା କରିଦିଅ।
କ୍ଷମା? ଭୟ ଧରେ କୁବେର, ଭୟ ଛାଡ଼ି ଲୟ କର। ଭୟ ଧର, କ୍ଷମା ଦେବ ନାହିଁ ସେ ଜଳନ୍ଧର। ଭୟ ଧର, ଜୟ ହେବ ତୁମ୍ଭର, ଫେରାସ ଯା ଭୟ ଯଦି ଜୟ କର, କ୍ଷମା ଦେବ। ଆସରେ ଧନପତି କୁବେର, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ନତୁବା ଫେରିଯାଅ ପଛ ଘୁଞ୍ଚା ଦେଇ। ଯାଅ, ଲଜ୍ଜା ମୁଖେ ଫେରିଯାଅ।
ଶୁକ୍ରାଚାର୍ଯ୍ୟ, ଅତି ମହାଶୟ ତୁମ ଗର୍ବ ଭାଷା ନ ଜାଣୁ କି ମୁହିଁରେ କୁବେର। ଯୁଦ୍ଧେ କରିବି ଆବାଦ, ନ ରଖି ପାରିବେ କେହି ମୋହର ହସ୍ତ। ତୁଇ ଜ୍ଞାନୀ ମାନେ ମନ୍ତ୍ରୀ ଶୁକ୍ରାଚାର୍ଯ୍ୟ, ମୁହିଁ ଅଟେ ଧନପତି କୁବେର। ଜଳନ୍ଧର ଭସ୍ମାସୁର କଦମ୍ବାସୁରଙ୍କୁ ଦେବଙ୍କ ବିରୁଦ୍ଧେ ଉତ୍ତେଜିତ କରାଇ ରକ୍ଷା କରିବ ଏହି ନାରାୟଣ। ଆସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କଦମ୍ବାସୁର, ଏହିପରି ଜଣେ ଜଣେ କରି ପରାସ୍ତ କରି ରକ୍ଷା କରିବି ଦେବାଙ୍କ ମର୍ଯ୍ୟାଦା।
ଆସ ଆସ ଜନ୍ତୁପତି ଯମ, ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଜଳନ୍ଧର ହସ୍ତ ଆଦି ନାହିଁ।
ଦେବତା ମଣ୍ଡଳୀ, କେଉଁଠି ଯାଇ ଆତ୍ମଗୋପନ କରିଛ? କେ କୁବେର ପଡ଼ିଅଛୁ ଆଜି ସମ୍ମୁଖେ ମହାରାଜ।
ଆଜ୍ଞା, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଉଠ।
ଆଗରେ ଇନ୍ଦ୍ର, ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଉଠା ଅସ୍ତ୍ର, କର ଯୁଦ୍ଧ। ପରାଜିତ ଦେବତା ମଣ୍ଡଳୀ, ଯାଅ ଦେବତାଗଣ, ଘେନି ଆସ ସିଦ୍ଧବାରୀ, ପ୍ରକ୍ଷାଳନ କର ଦେହ, ଦାନବର ଯୁଗଳ ଚରଣ ତେବେ ଲାଭିବ ମୁକ୍ତି।
ଉପହାସ କରୁ ଦେବଗଣେ ତୁହେ, ମୋର ଇନ୍ଦ୍ର ନନ୍ଦନ ଜୟନ୍ତ, ତ୍ରିଭୁବନେ ନାହିଁ କାହାର ଶକ୍ତି, ରକ୍ଷା କରିବ ତତେ ଆଜି ମୋହରି ହସ୍ତରେ।
ସାବଧାନ କୁରୁପତି ଗଲା ବାବା ତାଇ ଇନ୍ଦ୍ର ନନ୍ଦନ, ତୋର ମସ୍ତକ କରିନ ଛେଦନ, ମାତା ସତୀର ପାଦ ତଳେ ଦେବୀ ତୋର ମୃତ୍ୟୁ ଶବ।
ବନ୍ଦ କର ଭସ୍ମାସୁର କଦମାସୁର, ଆଉ ଡେରି କର ନା ବାବା, ଏହି ମୁହୂର୍ତ୍ତେ ହତ୍ୟା କର ଗର୍ବିତ କୁମାରେ।
ଆସ ଅତ୍ୟାଚାରୀ ଦଳ, କରିନ ପରାସ୍ତ, ମୁଣ୍ଡ ତମ ଗଡ଼ାଇବି ଧରଣୀ ବକ୍ଷରେ।
ଭସ୍ମାସୁର, କଦମାସୁର, ଆରେ ପଳାଇ ଯାଉଛି ସେ ଜୟନ୍ତଟା, ଚାହିଁଛ କାହିଁକି ହୋଇ? ଭସ୍ମାସୁର, କଦମାସୁର, ଆରେ ପଳାଇ ଯାଉଛି ସେ ଜୟନ୍ତଟା, ଚାହିଁଛ କାହିଁକି ହୋଇ?
ବିଜୟ ପତାକା କାହିଁ ସେ ପରାଜୟ ଦେବଗଣ ଗଲେଣି କେଉଁଠି ଲୁଚିଣ। ଭସ୍ମାସୁର, ଶକ୍ତି ଧରିଆଣ କରିଣ ହରଣ, ଶକ୍ତି ଧରିଆଣ କରିଣ ହରଣ, ଇନ୍ଦ୍ରାଣୀ ହରିଲେ ପଡ଼ିଲେ ଲକ୍ଷ୍ମଣ, କାହିଁ ସେ କାହିଁ। ଯାଅ ଭସ୍ମାସୁର, ଇନ୍ଦ୍ରାଣୀ ଶଚୀକୁ ହରଣ କରି ନେଇ ଆସ ସିନ୍ଧୁରାଜା ଜଳନ୍ଧର ପାଇଁ।
ଗୁରୁଦେବ, ଦେବତା ମାନେ କେଉଁଠି ଆତ୍ମଗମନ କଲେଣି। ଏହି ସୁଯୋଗରେ ଇନ୍ଦ୍ରାଣୀ ଶଚୀକୁ କରିବି ହରଣ।
ଦେବତା ମଣ୍ଡଳୀ, କେତେ ଦିନ ଏହିପରି ଗିରିକନ୍ଦରେ ଆତ୍ମଗୋପନ କରି ରହିବା? କଣ କରିବା ପ୍ରତିକାର? କେଉଁ ଉପାୟରେ ଆମର ସ୍ୱର୍ଗପୁର ଦାନବ କବଳରୁ ଉଦ୍ଧାର କରିବା?
ବାବା
ଜୟନ୍ତ,
ପାରିଲି ନାହିଁ ବାବା, ପାରିଲି ନାହିଁ। ଚେଷ୍ଟା ମୋର ବ୍ୟର୍ଥ ହେଲା ବାବା, ଚେଷ୍ଟା ମୋର ବ୍ୟର୍ଥ ହେଲା। ଦାନବର ଆକାଙ୍କ୍ଷିତ ଆକ୍ରମଣରେ ମୋର ସର୍ବାଙ୍ଗ କ୍ଷତ ବିକ୍ଷତ।
ଜୟନ୍ତ,
ଭାରି କଷ୍ଟ ହେଉଛି ବାବା, ଭାରି କଷ୍ଟ ହେଉଛି।
ଜୟନ୍ତ, ପୁତ୍ର ମୋର, ଏକି ଭାଗ୍ୟ ଲେଖା ଥିଲା ମୋର, ଦେଖିବାକୁ ବିଭତ୍ସ ଦୃଶ୍ୟ, ସହିବାକୁ ଦୁଃଖ ଯନ୍ତ୍ରଣା, ଭାଗ୍ୟର କି ବିଡ଼ମ୍ବନା। ଦେବରାଜ ଇନ୍ଦ୍ର ଆଜି ପଡ଼ିଅଛି ବିଷମ ସଙ୍କଟେ, ଜଳନ୍ଧର ଅତ୍ୟାଚାରେ ହତ ଶ୍ରୀମ ଅମରାବତୀ। ହାୟ ସ୍ରଷ୍ଟା, ହାୟ ସୃଷ୍ଟି, ଏ କି ବା ବିଚାର ତୋର।
ଚିନ୍ତା ଦେଲ ଦେବରାଜ, ଏ ଅଘଟଣର ରହସ୍ୟ ମୁଁ ମଧ୍ୟ ବୁଝିପାରୁନାହିଁ। ମୋର କିନ୍ତୁ ଅନୁମାନ, ଜଳନ୍ଧର, ଭସ୍ମାସୁର, କଦମ୍ବାସୁର, ମହାମହାପ୍ରତାପୀ ଏ ତିନି ଦାନବ। ସ୍ୱୟଂ ନାରାୟଣ ଏମାନଙ୍କର ମୃତ୍ୟୁଭେଦ ଜାଣିଛନ୍ତି। ଚାଲ ସର୍ବଦେବଗଣ ହୋଇ ଏକତ୍ରିତ ଯାଇ ନାରାୟଣ ନିକଟରେ ହେବା ଶରଣାପନ୍ନ।
ନାରାୟଣ ନାରାୟଣ ନାରାୟଣ। ଆରେ ଦେବବୃନ୍ଦ, ଏପରି ମୌନ ଅବତାର ଗ୍ରହଣ କରିଛନ୍ତି ଯେ କଣ କିଛି ଅଘଟଣ ହୋଇଛି ଦେବରାଜ?
ହେ ଦେବର୍ଷି, ଦେବରାଜ ଇନ୍ଦ୍ର ପଡ଼ିଅଛି ଆଜି ବିଷମ ସଙ୍କଟେ, ଜଳନ୍ଧର ଅତ୍ୟାଚାରେ ହତ ଶ୍ରୀମ ଅମରାବତୀ।
ହେ ଦେବର୍ଷି, ଅମରାବତୀ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଛି। ଭୟ ଜାଗେ ମନେ ଦେବର୍ଷି। ଜଳନ୍ଧର ନିଚେ ସ୍ୱର୍ଗପୁର କରି ଅଧିକାର, ନାର୍ଯ୍ୟ ଧନ ନେହରଣ କରି।
କୁହନ୍ତୁ ଦେବର୍ଷି, ଏଥିରୁ ଦେବତା ହେବେ କିପରି ଉଦ୍ଧାର?
ନାରାୟଣ ନାରାୟଣ ନାରାୟଣ। ଶୁଣ ବଜ୍ର ଧରମ କହିବା ଗିର ମହାଯୋଦ୍ଧା ଜଳନ୍ଧର। ଶୁଣ ବଜ୍ର ଧରମ କହିବା ଗିର ମହାଯୋଦ୍ଧା ଜଳନ୍ଧର।
ସ୍ରଷ୍ଟା ନାରାୟଣ ମୁଁ ଅନନ୍ତ କର୍ମର ସ୍ରୋତେ ଯୁଗ ପରେ ଯୁଗ ଅବତରି ଦୁଷ୍ଟ ଦଳନ କରି ଏ ଧରାପୁରେ ଶାନ୍ତି ପ୍ରତିଷ୍ଠା କରିବା ଏକମାତ୍ର କର୍ମପନ୍ଥା ମୋର। ତଥାପି ମୁଁ ନିଶ୍ଚିତ ନୁହେଁ। ପାପର ପ୍ରତିକ୍ରିୟା, ଧର୍ମର ଅସ୍ତ୍ର ଆହ୍ୱାନ, ଏହା ସେ ଘୂର୍ଣ୍ଣିତ ଚକ୍ର ସୁଦର୍ଶନକୁ ବିଶ୍ରାମ ଦେଇ ବୈକୁଣ୍ଠ ପତିକୁ ଗୋଲକ ଆବାସରେ ନିଶ୍ଚିତ ହେବାକୁ ଦେବ, ଏ ବିଶ୍ୱାସ ଆଦୌ ମୋର ନାହିଁ। ଦେବଗଣ ମନେ ହୁଏ କୌଣସି ବିପଦର ସମ୍ମୁଖୀନ ହୋଇଛନ୍ତି। କୁହ ଦେବରାଜ କିମ୍ପା ବୀର ବଦନ ହେ, କୁହ ଦେବରାଜ, କୁହ ଦେବରାଜ କିମ୍ପା ବୀର ବଦନ ହେ, କୁହ ଦେବରାଜ। କି କାରଣେ ଆସ ତେଜି ଅଳକା ଭୁବନ ହେ, କୁହ ଦେବରାଜ। ପ୍ରାଣୀ କେ ଲାଗିছে ତ୍ରାସ କୁହ ଫିଟାଇ ମାନସ, ପ୍ରାଣୀ କେ ଲାଗିছে ତ୍ରାସ କୁହ ଫିଟାଇ ମାନସ। ପ୍ରାଣୀ କଲା କେଡ଼େ ସାହସ ଦେବାକୁ କଷଣ ହେ, କୁହ ଦେବରାଜ। ପୂର୍ବତୀ ପାଦନୁପୁର ତୋଳଇ ନାହିଁ ଟଙ୍କାର, ପୁଣି ପାରିଜାତ ପୁଷ୍ପ ହେଲା କି ମଳିନ ହେ, କୁହ ଦେବରାଜ।
ପ୍ରଭୁ ଶ୍ରୀପତି, ଜଳନ୍ଧର ଅତ୍ୟାଚାରେ ଆତଙ୍କିତ ସର୍ବଦେବଗଣ। ତାର ସେନାପତି ଭସ୍ମାସୁର ଓ ତାର ଭ୍ରାତା ପ୍ରଲମ୍ବାସୁର ଦେବ ରମଣୀ ମାନଙ୍କୁ ବଳପୂର୍ବକ ଦର୍ଶନ କରିବାକୁ ଅନୁକ୍ଷଣ କରୁଛନ୍ତି।
ପ୍ରଭୁ, ଭସ୍ମାସୁର ଇନ୍ଦ୍ରାଣୀ ଜ୍ୟୋତିକୁ ହରଣ କରିବାକୁ ଯାଇଛି।
ମୋର ମାତାଙ୍କୁ ରକ୍ଷା କରନ୍ତୁ ପ୍ରଭୁ।
କେ ବଡ଼ ବିଷମ କଥା ଶୁଣି ଘୋରି ଯାଏ ମଥା,
ପ୍ରଭୁ,
ଅଳକାପୁରେ ଦେବତା ଭୋଗନ୍ତି କଷଣ ହେ, କୁହ ଦେବ।
ତିଷ୍ଠ ଦେବଗଣ, କୂଟନୀତିର ଆଶ୍ରୟ ନେଇ ଯୁଦ୍ଧ କରିବାକୁ ହେବ। ପ୍ରଥମେ ଭସ୍ମାସୁରକୁ ନିଧନ କରିବାକୁ ହେବ, ତାପରେ ତାର ଭ୍ରାତା କଦମ୍ବାସୁର ଓ ସର୍ପଶେଷରେ ଜଳନ୍ଧର ମୃତ୍ୟୁ ଚିନ୍ତା କରିବା।
ରକ୍ଷା ନାହିଁ, ଦୂରରେ ରହି ଦେଖିବି ପ୍ରଭୁ କିପରି ଦାନବମାନଙ୍କୁ ବଧ କରୁଛନ୍ତି। ନାରାୟଣ ନାରାୟଣ ନାରାୟଣ।
ସଂସାରରେ ସାର ଦୁଇଟି ଅକ୍ଷର, କୃଷ୍ଣ ନାମ କୃଷ୍ଣ କୃଷ୍ଣ, ଗୋଟିଏ ଅକ୍ଷର ଭଗତିର ଅପତିଆ ଭଗବାନ।
ଆସ ଆସ, କେହି ନାହିଁ ରକ୍ଷା କରିବାକୁ ତୁମକୁ। ଭସ୍ମାସୁର।
ଆସିବେ, ନିଶ୍ଚୟ ଆସିବେ। ଦୀନବନ୍ଧୁ ପତିତ ପାବନ ପତିତ ଉଦ୍ଧାର କରିବାକୁ ନିଶ୍ଚୟ ଆସିବେ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ।
ନା, ଦୈତ୍ୟ ଭସ୍ମାସୁର କବଳରୁ ଏହି ମୁହୂର୍ତ୍ତରେ ମୋତେ ରକ୍ଷା କରିବାକୁ ହେବ ଇନ୍ଦ୍ରାଣୀ ଶଚୀକୁ। ଆଜି ଚକ୍ରରେ ଛେଦିବି ଭସ୍ମାସୁର ମସ୍ତା। ଆଜି ଚକ୍ରରେ ଛେଦିବି ଭସ୍ମାସୁର ମସ୍ତା। ଯିବ ଯୁଗେ ଯୁଗେ ତିନି ପୁରେ କଥା ରକ୍ଷା ନାହିଁ ତାର ରେ, ରକ୍ଷା ନାହିଁ ତାର ରେ, ଇନ୍ଦ୍ରାଣୀକୁ ନେଇଯିବା ଭୟରେ। ଶଚୀ ହରଣ କରିଛି ଦୁଷ୍ଟ ଭସ୍ମାସୁର। ଦାନବ ହତ ଯାଇଛି ଆଜି ସ୍ୱର୍ଗପୁର, ଯା ଦେବ ଯାଅ ହେ, ଯା ଦେବ ଯାଅ ହେ, ମୋ ସଙ୍ଗତେ ଯୁଦ୍ଧେ ଯୋଗ ଦିଅ ହେ। ଯେ ଯାହାର ଅସ୍ତ୍ରଧର କରିଣ ଗର୍ଜନ, ଯାହାର ଅସ୍ତ୍ରଧର କରିଣ ଗର୍ଜନ, ଜବାର ରୁଦ୍ଧ କର ସନ୍ଧି ହେଉ ରଣ ଯୁଦ୍ଧେ କର ପଣ ହେ, ଯୁଦ୍ଧେ କର ପଣ ହେ, ଉଡ଼ା ବିଜୟ ଆସ୍ଫାଳନ। ନାରୀ କରି ଅତ୍ୟାଚାର ପାଇନାହିଁ କେହି ପରିତ୍ରାଣ। ତୁ ତ ସାମାନ୍ୟ ରାକ୍ଷସ, ନାହିଁ ପରିତ୍ରାଣ ଅଛି ଶ୍ରୀକୃଷ୍ଣର ହସ୍ତ।
ମାୟାବୀ ଶ୍ରୀକୃଷ୍ଣ, ଜାଣିଥିବି ମାୟା କରିଲ ବିସ୍ତାର, ଶଶୀକୁ ଘେନି ଯିବୁ ଚାଲି ଭସ୍ମାସୁର ହସ୍ତ। ଅସମ୍ଭବ, ଅସମ୍ଭବ କପଟି, ତାହା କେବେ ନ ହେବ ସମ୍ଭବ।
ଦମ୍ଭ ଦେଖାନା ଦାନବ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ଦୈତ୍ୟ ସେନାପତି ଭସ୍ମାସୁର।
ବିଚକ୍ଷଣ ଯୁଦ୍ଧ କରେ ଦୈତ୍ୟ ଭସ୍ମାସୁର, ତାର ଶକ୍ତି ଦମନ କରିବାକୁ ହେଲି ମୁଁ ଅକ୍ଷମ। କିପରି ରାକ୍ଷସ ହୋଇବ ନିଧନ ସ୍ଥିର କରିପାରୁନାହିଁ।
ନାରାୟଣ ନାରାୟଣ ନାରାୟଣ। ଚିନ୍ତା ପରିହାର କରନ୍ତୁ ପ୍ରଭୁ। ଭସ୍ମାସୁରର ମୃତ୍ୟୁପଥ ପରିଷ୍କାର ହୋଇଛି।
କିପରି ଦେବର୍ଷି?
ତେବେ ଶୁଣନ୍ତୁ ପ୍ରଭୁ। ପ୍ରଭୁ ବିଧି ବଜାଇଛନ୍ତି ବର ଭସ୍ମାସୁରକୁ, ଯାହା ମସ୍ତକରେ ହସ୍ତ ଦେବ ଭସ୍ମ ହେବ ସେହି। ତେଣୁ ଆପଣ ମାୟାମୋହିନୀ ରୂପ ଧରି ନାଚିବେ ଅବଶ୍ୟ। ଆପଣ ମସ୍ତକରେ ହସ୍ତ ରଖି ନାଚିବେ। ରାକ୍ଷସ ବି ତୁମକୁ ଦେଖି ମସ୍ତକରେ ହସ୍ତ ରଖି ନାଚିବ। ତାପରେ ରାକ୍ଷସ ନିଜ ମସ୍ତକରେ ନିଜ ହସ୍ତ ରଖି ଭସ୍ମ ହୋଇଯିବ।
ଅତ୍ୟନ୍ତ ଆନନ୍ଦ ହେଲି ଦେବର୍ଷି, ଶୁଣି ଦୈତ୍ୟର ନିଧନ କଥା ତୃପ୍ତ ହେଲେ ମୁନି। ମୂର୍ଖ ଭସ୍ମାସୁର ପାଇଅଛି ବର, ଯାହାର ମସ୍ତକେ ହସ୍ତ ଦେବ ଭସ୍ମ ହେବ ସେହି। ତେଣୁ ଭୟ ଆସେ ମନେ। ଯଦ୍ୟପି ରାକ୍ଷସ ହସ୍ତ ଦିଏ ମୋହରି ମସ୍ତକେ, ନିଶ୍ଚୟ ମୁଁ ହେବି ଭସ୍ମୀଭୂତ। ତେଣୁ ମାୟା ମୋହିନୀ ରୂପ ହୋଇ ରାକ୍ଷସକୁ ପ୍ରେମାଳପେ ଭୁଲାଇ ନୃତ୍ୟାରମ୍ଭ କରିବି ଏବଂ ମସ୍ତକରେ ହସ୍ତ ଦେଇ ନାଚିବି ଅବଶ୍ୟ। ତୁମେ ଶଶୀକୁ ନେଇଯାଅ, ମୁଁ ଆସୁଛି।
ଯୁଗ ଯୁଗ ଧରି, ଯୁଗ ଯୁଗ ଧରି ରହିବ ଏ କଥା ଲୀଳାମୟ ଲୀଳା ତୁମ। ଦଶ ଅବତାର ହେଲ ହେ ଠାକୁର, ଦଶ ଅବତାର ହେଲ ହେ ଠାକୁର, କପଟିଆ ଭଗବାନ।
କାହିଁ ସେ ମାୟାବୀ ଶ୍ରୀକୃଷ୍ଣ କେଉଁ ଯାଇ ଆତ୍ମଗୋପନ କରୁଛି? ମୁଁ ଭସ୍ମାସୁର ଆଜି ତାକୁ ଭସ୍ମ କରିଦେବି। ମୁଁ ଭସ୍ମାସୁର, କିନ୍ତୁ ତୁମେ କିଏ ସୁନ୍ଦରୀ? ଓ, ତାହେଲେ ଏପରି ସୁନ୍ଦର ସ୍ତ୍ରୀ! ଆହା, କି ସୁନ୍ଦର ରୂପ, କି ସୁନ୍ଦର କାନ୍ତି! ତୁମ ପାଦର ନୂପୁରର ଧ୍ୱନି ମତେ ପାଗଳ କରିଦଉଛି। ସୁନ୍ଦରୀ, ଆସ ଆସ ସୁନ୍ଦରୀ, ମୋ ପାଖକୁ ଆସ।
କହିଛନ୍ତି କଦମ୍ବାସୁର ଓ ଜଳନ୍ଧର।